ଚଳଇ ସ୍ତୁତି ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ରଥଯାତ୍ରା ଅବସରରେ ସମଗ୍ର ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଘୋଷଯାତ୍ରାର ପବିତ୍ର ଦିବ୍ୟ ଅଭିନନ୍ଦନ ସହ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରାର ବାଣୀ ଆପଣମାନଙ୍କୁ ଶୁଣାଇବାକୁ ପ୍ରୟାସ। ରତ୍ନଗିରି ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କ ପାଖରେ ମହାପ୍ରଭୁଙ୍କର କଥାକୁ ନେଇ ପ୍ରବେଶ କରାଉଛି। ଆଜି ସେଇ ଦିବ୍ୟ ଘୋଷଯାତ୍ରା। ଜୀବନ ହେଉଛି ଏକ ରଥ, ମାନବ ହେଉଛି ଏକ ରଥ। ସମୟ ଯିଏ ଗତି କରେ ସେ ମଧ୍ୟ ଏକ ରଥ। ଏ ହେଉଛନ୍ତି ରଥ। ଭଗବାନ ଜଗନ୍ନାଥ ଦିବ୍ୟ ଲୀଳା କରୁଛନ୍ତି, ମାନବ ଲୀଳା କରୁଛନ୍ତି। ଉପନିଷଦ କହୁଛନ୍ତି, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ। ତେଣୁ ବେଦାନ୍ତ, ଉପନିଷଦ, ଦର୍ଶନ, ପୁରାଣ, ନ୍ୟାୟ, ସାଂଖ୍ୟ, ତତ୍ତ୍ୱ ସମସ୍ତ ଦର୍ଶନରେ ଛତ୍ରେ ଛତ୍ରେ, ପତ୍ରେ ପତ୍ରେ ଭରି ରହିଛି ରଥଯାତ୍ରାର ଦିବ୍ୟ ମହୋତ୍ସବର ଦିବ୍ୟ ସନ୍ଦେଶ। ସେଦିନ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ତାଙ୍କର ସ୍ୱଭୂମିରେ ବିରାଜମାନ କରିଥିଲେ, ବ୍ରହ୍ମା ନିର୍ଦ୍ଦେଶ ଦେଇଥିଲେ ସ୍କନ୍ଦ ପୁରାଣ ଅନୁସାରେ, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ତୁମେ ଭଗବାନଙ୍କୁ କେମିତି ଆଣିବ? ସେଦିନ ଇନ୍ଦ୍ରଦ୍ୟୁମ୍ନ କହିଥିଲା, ପ୍ରଭୁ, ଆପଣ ତ ବ୍ରହ୍ମା, ଆପଣ ବିଶ୍ୱର ମାଲିକ, ଆପଣ ସ୍ରଷ୍ଟା, ଆପଣ ଯାହା ନିର୍ଦ୍ଦେଶ ଦେବେ। ସେଦିନ ମଧ୍ୟ ତିନିଟି ରଥ ନିର୍ମାଣ କରାଯାଇ ଭଗବାନଙ୍କୁ ଅଣାଯାଇଥିଲା ଜନ୍ମବେଦୀରୁ ତାଙ୍କର କର୍ମବେଦୀକୁ। ଅତୀତ କହେ ମୂଷା ନଈ ଯୋଗୁଁ ତିନି ତିନି ଛଅଟି ରଥ ହେଇଥିଲା, କିନ୍ତୁ ଆଜି ହେଉଛନ୍ତି ତିନି ଗୋଟି ରଥ। ଭଗବାନ ରଥଯାତ୍ରାର ଉଦ୍ଦେଶ୍ୟ ଏଇଆ, ମୁଁ ସ୍ଥିର ନୁହେଁ, ମୁଁ ଅସ୍ଥିର, ମୁଁ ସ୍ଥାଣୁ ନୁହେଁ, ମୁଁ ଚାଲିପାରେ, ମୁଁ ରହିପାରେ, ବସିପାରେ, କହିପାରେ, ଖାଇପାରେ, ଦେଖିପାରେ, ମିଶିପାରେ, ହସିପାରେ। ତେଣୁ ଭଗବାନ ଜଗନ୍ନାଥ ହେଉଛନ୍ତି ମାନବୀୟ ଲୀଳା। ମାନବ ଯାହା କରିପାରେ, ଭଗବାନ ଠିକ୍ ସେଇଆ କରିପାରନ୍ତି। ମୁଁ ସାଧାରଣ ମଣିଷ ଠାରୁ ଆରମ୍ଭ କରି ରାଜା, ପ୍ରଜା ସମସ୍ତଙ୍କ ସହିତ ମିଶିବା ପାଇଁ ମୋର ଏ ଯାତ୍ରା। ଏ ହେଉଛି ପତିତ ପାବନ ଘୋଷଯାତ୍ରା। ତାର ଅର୍ଥ ହେଉଛି, ହେ ଯିଏ ପତିତ ଅଛ, ଯିଏ ତଳେ ରହିଯାଇଛ, ଆସ, ଉପରକୁ ଆସ, ମୋ ପାଖକୁ ଆସ। ଯେତେବେଳେ ଅତି ନୀଚରୁ ଅତି ଉଚ୍ଚ ସହିତ ଗୋଟିଏ ବିନ୍ଦୁରୁ ଆଉ ଗୋଟିଏ ବିନ୍ଦୁର ସଂଯୋଗ ହୋଇଯାଏ, ସେତେବେଳେ ମଝିରେ ମନକୁ ମିଶିଯାଏ। ତେଣୁ ସେଇ ନ୍ୟାୟରେ ହେ ପତିତଗଣ, ହେ ମାନବଗଣ, ହେ ସମଗ୍ର ମଣିଷ ସମାଜ, ତୁମେ ଆସ, ମୁଁ ତୁମର ପ୍ରଭୁ, ମୁଁ ତୁମ ସହିତ ଅଛି। ସେଦିନ ଏହି କଥାକୁ ଉପେନ୍ଦ୍ର ଭଞ୍ଜ ତାଙ୍କ କଲମରେ ସୁନ୍ଦର କରି ଲେଖିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ଯାତ୍ରା ଅଛି, ରଥଯାତ୍ରାର ବୈଶିଷ୍ଟ୍ୟ ସ୍ୱତନ୍ତ୍ର। ସ୍ନାନ ଯେ ଗୁଣ୍ଡିଚା ଅଟେ ବେନି ଲୀଳା ଯାର, ପାତକୀ ଦର୍ଶନ ଅର୍ଥେ ଦେଉଳୁ ବାହାର। ତେଣୁ ଭଗବାନ ଜଗନ୍ନାଥଙ୍କର ଏ ରଥଯାତ୍ରାର ଉଦ୍ଦେଶ୍ୟ, ସେଦିନ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଥିଲେ, ମୁଁ ତୁମର ସମସ୍ତ ଦୁଃଖ ଦୂର କରିବି, ସମସ୍ତଙ୍କୁ ଦର୍ଶନ ଦେବି, ସମସ୍ତଙ୍କ ସହିତ ମିଶିବି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା, ଲକ୍ଷ୍ମୀଙ୍କ ସହିତ ମୁଁ ଏଇଠାରେ ମଣିଷ ଲୀଳା କରୁଅଛି। ମଣିଷ କେବେ ସ୍ଥିର ହୋଇ ବସିପାରେ ନା, ମଣିଷ ଗତି କରେ। ଗତି ହେଉଛି ପ୍ରଗତିର ଲକ୍ଷଣ, ରଥ ହେଉଛି ପ୍ରଗତିର ଲକ୍ଷଣ। 16 ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ଯେଉଁ 16 ଚକ ଅଛି, ଆମର ସମୟ ଅନୁସାରେ ଆମେ 16 ଘଡ଼ି କହିପାରିବା, 16 କଳା କହିପାରିବା, 16 ଦଣ୍ଡ କହିପାରିବା। ଭଗବାନ ହେଉଛନ୍ତି, କହୁଛନ୍ତି, ମୁଁ ପ୍ରଗତି, ମୁଁ ଆଗକୁ ଯିବି, ଆଗକୁ ଯିବି, ଆଗକୁ ଯିବି। ବେଦ କହୁଛନ୍ତି ଚରୈବତୀ, ଚରୈବତୀ, ଚରୈବତୀ। ସେଇ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ। ଆଜି ସେଇ ଦିବ୍ୟ ଲୀଳା ଆରମ୍ଭ ହେବାକୁ ଯାଉଛି। ଭଗବାନ ତାଙ୍କର ଯେତେବେଳେ ଥାନ୍ତି ଶ୍ରୀ ରତ୍ନ ସିଂହାସନରେ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ସମେତ ମାଧବ ସମେତ ସମସ୍ତେ ଥାନ୍ତି। ସ୍ନାନ ମଣ୍ଡପରୁ ମହାପ୍ରଭୁ ଅଣସର ନୀତି ପରେ ଆସିଥାନ୍ତି ଜଗନ୍ନାଥ ଘୋଷଯାତ୍ରା କରିବା ପାଇଁ। ଏ ଘୋଷଯାତ୍ରାର ପ୍ରଥମ ପାହାଚ ସକାଳୁ ମହାପ୍ରଭୁ ପ୍ରାତଃନୀତି ଯାହା ହୁଏ, ସୁନ୍ଦର ଭାବରେ ବତୀ ଆଳତି ଜଗନ୍ନାଥଙ୍କ କରାଯାଏ, ପୀଠ ଆଳତି କରାଯାଏ, ଯାହା ଅନ୍ୟ କୌଣସି ଦେବ ମନ୍ଦିରରେ ଦେବଦୁର୍ଲଭ ଆଳତି ଶାସ୍ତ୍ର କହେ। ତାକୁ ଦେବତାମାନେ ଦର୍ଶନ କରନ୍ତି। ସୁନ୍ଦର ଭାବରେ ଦର୍ଶନ କରି ଦେବତାମାନେ ଆନନ୍ଦିତ ହୁଅନ୍ତି, ଆମୋଦିତ ହୁଅନ୍ତି, ପ୍ରଫୁଲ୍ଲିତ ହୁଅନ୍ତି, ପ୍ରମୋଦିତ ହୁଅନ୍ତି ଏବଂ ଦେବତାମାନେ ମନୁଷ୍ୟ ସ୍ୱରୂପ ଧାରଣ କରି ଦୁଇ ବାହୁକୁ ଉର୍ଦ୍ଧ୍ୱରେ ତୋଳି ଧରି ଭଗବାନଙ୍କ ସମ୍ମୁଖରେ ଗୋବିନ୍ଦ ଜୟ ଜୟ, ଗୋପାଳ ଜୟ ଜୟ ସୁନ୍ଦର ଭାବରେ ଚିତ୍କାର କରି ଭଗବାନଙ୍କୁ ସ୍ୱାଗତ କରନ୍ତି। ହେ ଜଗନ୍ନାଥ, ସ୍ୱାଗତ, ସ୍ୱାଗତ। ଆପଣ ଆସନ ପରିତ୍ୟାଗ କରନ୍ତୁ, ଆପଣ ଶୟନ ପରିତ୍ୟାଗ କରନ୍ତୁ, ଆପଣ ମୁଖ ଧୌତ କରନ୍ତୁ। ଆପଣ ସେଦିନ ଭଗବାନ ତତ୍କ୍ଷଣାତ୍ ନିଦ୍ରା ଭଗ୍ନ କରି ତାଙ୍କର ନିତ୍ୟ ନୈମିତିକ କାର୍ଯ୍ୟ ଶୀଘ୍ର ସମାପନ କରନ୍ତି। ପ୍ରଭୁଙ୍କର ଦର୍ପଣରେ ସ୍ନାନ ହୁଏ, ଦଧି ଦର୍ଶନ କରନ୍ତି, ଅକ୍ଷତ ଦର୍ଶନ କରନ୍ତି, ଅଁଳା ଦର୍ଶନ କରନ୍ତି, ଗୁବାକ ଦର୍ଶନ କରନ୍ତି। ମୁତୁରି ଦାନ୍ତ କାଠିରେ ଭଗବାନ ନିଜର ଯାହାକୁ ଜିଭି କହନ୍ତି, ଦାନ୍ତ ମର୍ଜନ କରନ୍ତି। ଅର୍ଥାତ୍ ମାନବ ଲୀଳା କରୁଥିବା ଜଗନ୍ନାଥ ମହାପ୍ରଭୁ ମାନବ ସମାଜକୁ ଜଣାଇ ଦିଅନ୍ତି, ହେ ମଣିଷ, ତମର ପ୍ରାତଃକୃତ୍ୟ ନିଶ୍ଚିତ ଆବଶ୍ୟକତା ଅଛି। ନିତ୍ୟ କର୍ମରେ ଯାହା ଆମେ ଯାଉ, ସାଧାରଣ ମଣିଷ ଯେମିତି କରନ୍ତି, ଜଗନ୍ନାଥ ମହାପ୍ରଭୁ ଠିକ୍ ସେଇଆ କରନ୍ତି। ନିଜର ପ୍ରାତଃକୃତ୍ୟ ସମାପନ କରି ଭଗବାନ କୁହନ୍ତି, ମୁଁ ଏବେ ଯିବି ମୋର ମାଉସୀ ଘରକୁ। ଅର୍ଥାତ୍ ମାଉସୀ ନୁହେଁ, ମା। ଅର୍ଥାତ୍ ଯେତେ ମଣିଷ ଯେତେ ବଡ଼ ହଉ, ଜଗନ୍ନାଥ ସୂଚନା ଦିଅନ୍ତି, ମଣିଷ ଯେତେ ଉଚ୍ଚ ପଦବୀରେ ଥାଉ, ରାଜା ହେଇଥାଉ, ସମସ୍ତ ଦେବରାଜାନାଂ ରାଜା ଶ୍ରୀ ପୁରୁଷୋତ୍ତମ ଯେତେ ଅଛନ୍ତି, ସମସ୍ତଙ୍କ ରାଜା ହେଲେ ମଧ୍ୟ ମୋର ଜନ୍ମଭୂମି, ଜନ୍ମଭୂମି ଠାରୁ କେହି ବଡ଼ ନୁହେଁ। ସେଦିନ ରଘୁନାଥ କହିଥିଲେ, ହେ ଲକ୍ଷ୍ମଣ, ଇମଂ ସ୍ୱର୍ଣ୍ଣମୟୀ ଲଙ୍କା ନମେ ରୋଚତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ପୃଥିବୀରେ ଯଦି ସ୍ୱର୍ଗଠାରୁ ବଡ଼ କିଏ, ସେ ହେଉଛନ୍ତି ଜନନୀ, ଜନନୀର କୋଳ ଆଉ ଜନ୍ମଭୂମି। ଭଗବାନଙ୍କର ଗୁଣ୍ଡିଚା ମାତାଙ୍କର ପୀଠ ହେଉଛନ୍ତି। ଭଗବାନ ସେଦିନ ଦାରୁ ରୂପରେ ଆସିଲା ବେଳେ ସେଇଠାରେ ଜନ୍ମ ନେଇଥିଲେ। ତେଣୁ ଜନ୍ମଭୂମି ପ୍ରତି କର୍ତ୍ତବ୍ୟ ଅଛି, ଜନ୍ମଭୂମିକୁ ଦର୍ଶନ କରିବାର ଅଛି, ଜନ୍ମଭୂମିକୁ ସମ୍ମାନ କରିବାର ଅଛି। ସେଇ ନ୍ୟାୟରେ ଜଗନ୍ନାଥ ମହାପ୍ରଭୁ ଆଜି ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହୋଇଛନ୍ତି। ସେବକମାନଙ୍କୁ, ପଢ଼ିଆରୀମାନଙ୍କୁ, ତୁଳସୀ ମହାପାତ୍ରମାନଙ୍କୁ, ପୁଷ୍ପାଳକମାନଙ୍କୁ, ସମସ୍ତେ ଯେତେ ସେବକ ଅଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର 108 ସେବକ, ସମସ୍ତଙ୍କୁ ପ୍ରଭୁ ନିର୍ଦ୍ଦେଶ ଦେଇଛନ୍ତି। ଶ୍ରେଷ୍ଠ ସେବକ ଗଜପତି ମହାରାଜଙ୍କୁ ମଧ୍ୟ ଭଗବାନଙ୍କର ନିର୍ଦ୍ଦେଶ ଅଛି, ମୁଁ ଯିବି, ମୋର ସୁନ୍ଦର ସେଇ ଜନ୍ମଭୂମିରେ ପ୍ରବେଶ କରିବି। କର୍ମଭୂମିରୁ ଜନ୍ମଭୂମିକୁ ଥରେ ଆସ। ହେ ମଣିଷ, ତୁ ଏତିକି ଶିଖ, କର୍ମଭୂମିରେ ଥିଲେ ମଧ୍ୟ, ଯେତେ ଜଞ୍ଜାଳରେ ଥିଲେ ମଧ୍ୟ, ଯେତେ ଦାୟିତ୍ୱରେ ଥିଲେ ମଧ୍ୟ, ତୋର ଜନ୍ମଭୂମିକୁ ଫେରିଆ। ସେଇ ନ୍ୟାୟରେ ଜଗନ୍ନାଥ କହୁଛନ୍ତି, ମୋତେ ଯିବାକୁ ପଡ଼ିବ। ନିତ୍ୟକର୍ମ ସମାପନ କରିଦେଇଛନ୍ତି, ସୁନ୍ଦର ଭାବରେ ଆଳତି ହେଇଛନ୍ତି। ଆଳତି ହେଇ ସାରିଲା ପରେ ବାହାରିଛନ୍ତି। ପ୍ରଭୁ ରାଜରାଜେଶ୍ୱର କେମିତି ଯିବେ? ଥାଟ ଯିବ, ବାଟ ଯିବ, ପାଟ ଯିବ, ଉଦଙ୍ଗ ବାଜିବ, କାହାଳି ବାଜିବ, ଭେରି ବାଜିବ, ତୁରି ବାଜିବ, ହରିବୋଲ ପଡ଼ିବ, ହୁଳହୁଳି ପଡ଼ିବ। ଏମିତି ଭାବରେ କୁହାଯାଇପାରେ। ଭଗବାନ ଜଗନ୍ନାଥ ଯେତେବେଳେ ଆସନ୍ତି, ସେ କୁହନ୍ତି, ହରି ହରି ବୋଲ ପଡ଼ୁଥିବ, ହୁଳହୁଳି ଧ୍ୱନି ଶୁଭୁଥିବ, ବନମାଳୀ ମୋର ଧନମାଳୀ ଜଗା ହଲି ହଲି ଜଗା ନାଚୁଥିବ। ତେଣୁ ଜନସମୁଦ୍ରକୁ ଯିବା ପୂର୍ବରୁ ଆଗେ ଭଗବାନ କୁହନ୍ତି, ଭଗବାନଙ୍କର ଅନ୍ୟ ନାମ ନଟବର। ଶ୍ରୀମଦ୍ ଭାଗବତ କୁହନ୍ତି, ଭଗବାନ ହେଉଛନ୍ତି ନଟ ନର୍ତ୍ତକ। ତ୍ରିଭଙ୍ଗୀ ଛନ୍ଦେ ଉଭା ହୋଇ ଅଧରେ ମୁରଲି ଲଗା। ଭଗବାନ ନଟବର, ନାଚିବା ତାଙ୍କର ଅଭ୍ୟାସ। ଅଭ୍ୟାସଗତ ଭାବରେ ଭଗବାନ ନାଚି ଚାଲିଛନ୍ତି। ଆଜି ଯେତେବେଳେ ପହଣ୍ଡି କରି ଭଗବାନ ଶ୍ରୀମନ୍ଦିରରୁ ବାହାରକୁ ଆସୁଛନ୍ତି, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ, ସପ୍ତପାତାଳ ସମସ୍ତଙ୍କୁ ବାର୍ତ୍ତା ଦେଉଛନ୍ତି ଏବଂ ବଡ଼ ସୁନ୍ଦର ଭାବରେ ବାର୍ତ୍ତା ଦେଉଛନ୍ତି। କହୁଛନ୍ତି ତାଙ୍କର ନିଜର ବଡ଼ ଭାଇ କାମପାଳ କହୁଛନ୍ତି, ଆପଣ ଶେଷନାଗ, ଆପଣ ହେଉଛନ୍ତି ଅନନ୍ତ, ଆପଣ ପୃଥ୍ୱୀଧର, ଆପଣ ଆଗରେ ଚାଲନ୍ତୁ, ଆପଣ ସେଇ ନାଗମାନଙ୍କୁ ବାର୍ତ୍ତା ଦିଅନ୍ତୁ, ମୁଁ ଯାଉଛି। ଆଜି ଆମେ ଭାଇ ଭଉଣୀ ଏକତ୍ରିତ ହୋଇ ସମଗ୍ର ମାନବ ସମାଜକୁ ବାର୍ତ୍ତା ଦେବା ପାଇଁ ଯାଉଅଛୁ, ସମସ୍ତଙ୍କ ସହିତ ମିଶିବା ପାଇଁ, ହସିବା ପାଇଁ, ଖେଳିବା ପାଇଁ, ନାଚିବା ପାଇଁ। ତେଣୁ ଅନନ୍ତ ପ୍ରଭୁ ବଳଭଦ୍ର, କାମପାଳ, କୋଟି କୈବଲ୍ୟନାଥ, ସେ ତାଙ୍କର ନାଗମାନଙ୍କ ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି, ହେ ନାଗମାନେ, ହେ ପାତାଳବାସୀ, ହେ ତଳେ ରହିଯାଇଥିବା ଜୀବ, ତୁମେ ଜାଣ ମୁଁ ଯାଉଛି ଯାତ୍ରା କରିବାକୁ। ଏବଂ ଭଉଣୀ କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କୁ ମଧ୍ୟରେ ନେଇଯାଉଛନ୍ତି। କହୁଛନ୍ତି, ତୁମେ ହେଉଛ ଛାୟା, ତୁମେ ତନ୍ଦ୍ରା, ତୁମେ ନିଦ୍ରା, ତୁମେ ମାୟା, ତୁମେ ଶକ୍ତି, ତୁମେ ମାତା, ତୁମେ ବିଦ୍ୟା, ତୁମେ ଜ୍ଞାନ, ତୁମେ ସମସ୍ତ ଶକ୍ତିର ଅଧିକାରିଣୀ। ଏ ଯେତେ ଶକ୍ତିର ଅଧିକାରୀ ତୁମେ ଅଛ, ଏ ସମସ୍ତ ଶକ୍ତିର ଅଧିକାରିଣୀ, ସମସ୍ତଙ୍କୁ ବାର୍ତ୍ତା ଦେଇଦିଅ। ହେ ସମାଜ, ତୁମେ ନିଦ୍ରାଗତ ହୁଅ। ହେ ସମାଜ, ତୁମେ ଜାଗ୍ରତ ହୁଅ। ହେ ସମାଜ, ତୁମେ ଜ୍ଞାନୀ ହୁଅ। ହେ ସମାଜ, ତୁମେ ବିଦ୍ୟାବାନ ହୁଅ। ହେ ସମାଜ, ତୁମେ ଧନବାନ ହୁଅ। ହେ ସମାଜ, ତୁମେ ପ୍ରତିଷ୍ଠିତ ହୁଅ। ତେଣୁ ସମସ୍ତ ଶକ୍ତିର ଅଧିକାରିଣୀ। କେବଳ ଗୋଟିଏ ଜିନିଷ ଆବଶ୍ୟକତା ଅଛି, ସମାଜରେ ଶକ୍ତିର ଆବଶ୍ୟକତା ଅଛି। ଶକ୍ତି ସ୍ୱରୂପିଣୀ ହେଉଛନ୍ତି ମା ସୁଭଦ୍ରା। ତେଣୁ ଭଗବାନ ଜଗନ୍ନାଥ କହୁଛନ୍ତି, ତୁମେ ଆଗରେ ଚାଲ। ସର୍ବପ୍ରଥମେ ଆଧାରଭୂତା ଜଗତସ୍ତମେକା, ଆଧାର ଭାବରେ ବଳଭଦ୍ର ମହାପ୍ରଭୁ ସମଗ୍ର ପୃଥିବୀକୁ ଧରିଥିବା ସେଇ ଅନନ୍ତ ସର୍ବାଗ୍ରେ ହଲି ହଲି ଝୁଲି ଝୁଲି ଚାଲିଛନ୍ତି ଜଗତକୁ ଦର୍ଶନ କରିବା ପାଇଁ। ଆହା, ଜଗନ୍ନାଥ ମହାପ୍ରଭୁ ପଛରେ ଆସିବେ, କିନ୍ତୁ ଆଗେ ବଳଭଦ୍ର ମହାପ୍ରଭୁ କହୁଛନ୍ତି, ମୁଁ ବଡ଼ ଭାଇ, ମୁଁ ଆଗରେ ଯିବି, ମୁଁ ଦେଖିବି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆଗେ ଜ୍ୟେଷ୍ଠାୟ ନମ ଶ୍ରେଷ୍ଠାୟ ନମ, ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦିଅ, ଜ୍ୟେଷ୍ଠମାନଙ୍କୁ ପ୍ରଣାମ କର, ଜ୍ୟେଷ୍ଠମାନଙ୍କୁ ଆଗ ଛାଡ଼ିଦିଅ। କିନ୍ତୁ ବଳଭଦ୍ରଙ୍କର ତତ୍ତ୍ୱ ଅଲଗା, ମୁଁ ଆଗରେ ଯିବି, ଯଦି କିଛି ଅସୁବିଧା ଥିବ ତାହେଲେ ମୁଁ ଦଣ୍ଡ ଭୋଗିବି, ଯଦି ଦୁଷ୍ଟ ନିବାରଣ କରିବାର ଥାଏ ତାହା ମୁଁ କରିବି, ଭାଇ ମୋର ଭଉଣୀ ମୋର ଭଲରେ ଆସିବେ। ତେଣୁ କେଡ଼େ ସୁନ୍ଦର ପାରିବାରିକ ଜଗନ୍ନାଥ ମହାପ୍ରଭୁଙ୍କର ବ୍ୟବସ୍ଥା, ମହାପ୍ରଭୁଙ୍କର ଚିନ୍ତାଧାରା କେଡ଼େ ଉନ୍ନତ ଚିନ୍ତାଧାରା। ଜ୍ୟେଷ୍ଠ ଭାଇ ଚାହୁଁଛନ୍ତି ପଛରେ ଭାଇ ଆସିବେ, ଭଉଣୀ ଆସିବେ, ତାଙ୍କର କିଛି ଅସୁବିଧା ନ ହେଉ, ସେମାନେ ଆନନ୍ଦରେ ନାଚି ନାଚି ହଲି ହଲି ଝୁଲି ଝୁଲି ଆସନ୍ତୁ। ସାନମାନେ ଭାବୁଛନ୍ତି ନା, ବଡ଼ ଭାଇ ଆଗରେ ଯାଆନ୍ତୁ, ସେ ହେଉଛନ୍ତି ବଡ଼, ତାଙ୍କର ଯିବା ଆବଶ୍ୟକତା ଅଛି। ପହଣ୍ଡି ଅତ୍ୟନ୍ତ ମନୋରମ ପହଣ୍ଡି, ଏବଂ ପହଣ୍ଡି ସମୟରେ ଭଗବାନଙ୍କର ସ୍ୱତନ୍ତ୍ର ପରିଧାନ ହୋଇଥାଏ, ତାହାକୁ କୁହନ୍ତି ଟାହିଆ। ସେ ଟାହିଆ ଯେତେବେଳେ ହଲେ, ଟାହିଆ ଯେତେବେଳେ ଝୁଲେ, ଟାହିଆ ଯେତେବେଳେ ବୁଲେ, ଟାହିଆ ଯେତେବେଳେ ନାଚେ, ସମଗ୍ର ବିଶ୍ୱ ସେତେବେଳେ ଆନନ୍ଦିତ ହୋଇଥାଏ, ସମଗ୍ର ବିଶ୍ୱ ବିମୋହିତ ହୋଇଥାଏ, ଭକ୍ତ ହୃଦୟ ଆନନ୍ଦ ଯାଏ। ସେଦିନ ରାଘବ ଦାସ ମଠ ହେଇଥିବା ସେଇ ସୁନ୍ଦର କହେ, କିଛି ନାହିଁ, ଏ ଜଗତ କେବଳ ଆନନ୍ଦମୟ, ନିତ୍ୟାନନ୍ଦମୟ, ପୂର୍ଣ୍ଣ ସୁଖମୟ, ସାତ୍ୱିକମୟ, ରାଜମୟ, ଜ୍ଞାନମୟ, ଜ୍ଞାନମୟ। ଏ ଟାହିଆରେ ଏ ଟାହିଆ ଭିତରେ ପୁଷ୍ପ ଅଛି, ଟାହିଆ ଭିତରେ ବିଭିନ୍ନ ସୁତ ଅଛି। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଚୈତନ୍ୟ ପ୍ରଭୁଙ୍କର ବାର୍ତ୍ତାକୁ ଭଗବାନ ଜଗନ୍ନାଥ ସତେ ଅବା ପ୍ରସାରିତ କରୁଛନ୍ତି। କହୁଛନ୍ତି, ସେଦିନ ମୋର ଅଭିନ୍ନ ଅଙ୍ଗ ଚୈତନ୍ୟ ମହାପ୍ରଭୁ ଯାହା କହିଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅନାଦିନ ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି। ଯେଉଁମାନେ ଅମାନି, ଯେଉଁମାନଙ୍କର ମାନ ନାହିଁ, ଯେଉଁମାନେ ତୃଣାଦପି ସୁନୀଚେନ ଅର୍ଥାତ୍ ତୃଣ ଭଳି ଯେଉଁମାନେ ସର୍ବଦା ନମ୍ର, ମୁଁ ତାକୁ ଶିରରେ ଧାରଣ କରିଅଛି। ମହାପ୍ରଭୁଙ୍କର ଦୁର୍ବା ଲଗେଇବାର ଉଦ୍ଦେଶ୍ୟ ପ୍ରାୟ ଏଇଆ। ମହାପ୍ରଭୁଙ୍କର ଶିରଦେଶରେ ସେଇ ଦୁର୍ବା ଗୁଡ଼ିକ ସୁନ୍ଦର ଭାବରେ ଦୁର୍ବାଦଳମାନେ ହଲୁଛନ୍ତି। ହଲୁଛନ୍ତି, ଝୁଲୁଛନ୍ତି, ପବନ ହଲେଇ ଦେଉଛନ୍ତି, ଝୁଲେଇ ଦେଉଛନ୍ତି। ଭଗବାନଙ୍କ ସ୍ପର୍ଶ ପ୍ରାପ୍ତି ମାତ୍ରେ ସେଇ ଦୁର୍ବାମାନେ ଭଗବତମୟ ହେଇଯାଇଛନ୍ତି। ଯେଉଁ ସୁନ୍ଦର ପୁଷ୍ପ ଗୁଡ଼ିକ ଅତି ଛୋଟିଆ ଛୋଟିଆ ହେଇଛନ୍ତି, କି ସେ ଛୋଟିଆ ଫୁଲ କହୁଛନ୍ତି ନା, ମୁଁ ସେମିତି ଅବସ୍ଥାରେ ନାହିଁ। ସମଗ୍ର ବିଶ୍ୱ ସେଦିନ ପଚାରିଥିଲେ ଯେଉଁ ପ୍ରଶ୍ନ ମହାତ୍ମାମାନଙ୍କୁ, ଆକାଶ କାହିଁକି ନୀଳ, ସାଗର କାହିଁକି ନୀଳ? ସେଦିନ ଜଣେ ମହାତ୍ମା, ଭାରତର ବିଶିଷ୍ଟ ଦାର୍ଶନିକ ଉତ୍ତର ଦେଇଥିଲେ, ଯାହାର ବ୍ୟାପ୍ତି ଅଛି ସମାପ୍ତି ନାହିଁ, ସେ ହେଉଛି ନୀଳ ରଙ୍ଗ। ଆପଣମାନେ ସମସ୍ତେ ଆମେ ଜାଣନ୍ତି ଆକାଶର ରଙ୍ଗ ନୀଳ, ସମୁଦ୍ରର ଜଳର ରଙ୍ଗ ନୀଳ। କାହିଁକି? ତାହାର ବ୍ୟାପ୍ତି ଅଛି, ତାର ସମାପ୍ତି ନାହିଁ। କିଏ କହିପାରିବେ ନାହିଁ ମହାଶୂନ୍ୟ କେଉଁଠାରେ ଶେଷ ହେଇଛନ୍ତି, କେହି କହିପାରିବେ ନାହିଁ। ସେ ଯେଉଁ ସୁନ୍ଦର ନୀଳିମା, ଆକାଶର ନୀଳିମାର କେଉଁଠି ପୂର୍ଣ୍ଣଚ୍ଛେଦ ପଡ଼ିଛି। ତେଣୁ ଜଗନ୍ନାଥ ମହାପ୍ରଭୁ ସୁନ୍ଦର ଭାବରେ କଳା କମଳ ଆଖିରେ ଭଗବାନ କହୁଛନ୍ତି, ମୋର ଯେଉଁ ସୁନ୍ଦର ଅଧର, ସୁନ୍ଦର ଚକାଆଖି, ସୁନ୍ଦର ଦୁଇ ବାହୁ, ଏଇ କଥା ସମାଜକୁ ଦେଉଛନ୍ତି। ମୋର ଯେଉଁ ଆପଣମାନଙ୍କର ଭାବନା ଭିତରେ, ଆମ ଭିତରେ ଭାବନା ଆସେ, ଆମେ ଭାବୁ ମହାପ୍ରଭୁ ଛୋଟିଆ ଦାରୁରେ ତିଆରି ମାତ୍ର, କିନ୍ତୁ ଭଗବାନ କହୁଛନ୍ତି ନା, ମୁଁ ସାମାନ୍ୟ ନୁହେଁ, ମୁଁ ବୃହତ୍, ମୁଁ ସ୍ଥୂଳ ହେଇପାରେ, ମୁଁ ସୂକ୍ଷ୍ମ ହେଇପାରେ, ମୁଁ ବୃହତ୍ ହେଇପାରେ, ମୁଁ ଆଦି ହେଇପାରେ, ମୁଁ ଅନାଦି ହେଇପାରେ, ମୁଁ ଅନନ୍ତ ହେଇପାରେ, ମୁଁ ସମସ୍ତ ଗଗନକୁ ସ୍ପର୍ଶ କରିପାରେ। ସେଇଥିପାଇଁ ମୋର ଦୃଷ୍ଟି ଉର୍ଦ୍ଧ୍ୱକୁ, ଅଧକୁ, ବିଭିନ୍ନ ଦିଗକୁ, ଏବଂ ସେଇଥିପାଇଁ ମୁଁ ସମ୍ମାନ ଦିଏ। ଗଗନ ପରି ମୁଁ ଯେତେବେଳେ ବ୍ୟାପି ରହିଛି, ମୋର ଦେହରେ ଶୋଭା ପାଉଥିବା ସୁନ୍ଦର ଟାଇଆର ସେଇ ସୁନ୍ଦର ଶ୍ୱେତପୁଷ୍ପ ଗୁଡ଼ିକ ଆକାଶରେ, ବିଶାଳ ଆକାଶରେ ଯେମିତି ତାରାମାନେ ମିଞ୍ଜି ମିଞ୍ଜି କରୁଥାନ୍ତି, ଠିକ୍ ସେଇ ଭାବରେ ଏ ପୁଷ୍ପମାନଙ୍କୁ ମର୍ଯ୍ୟାଦା ଦେଇଛନ୍ତି। ଦ୍ୱିତୀୟ ଅର୍ଥରେ ବୁଝିଲେ ଜଗନ୍ନାଥ ମହାପ୍ରଭୁ କୁହନ୍ତି, ହେ ମଣିଷ, ହେ ଭକ୍ତ, ହେ ଜନତା, ତୁମେ ଏଇଆ ବୁଝ, ଜଗନ୍ନାଥଙ୍କ ପାଖ ଲାଗି ହେଇଯାଅ, ଜଗନ୍ନାଥଙ୍କର ଲୋକ ହେଇଯାଅ। ଯେମିତି ଭାବରେ ଛୋଟିଆ ଫୁଲମାନଙ୍କୁ ମୁଁ ତାରା ପରି ତାଙ୍କୁ କୀର୍ତ୍ତି ଦେଇଦେଇଛି, ତୁମେ ଯେତେବେଳେ ମୋର ହେଇଯିବ, ମୋ ପାଖାପାଖି ହେଇଯିବ, ମୁଁ ସୁନ୍ଦର ଭାବରେ ସ୍ୱର୍ଗର ତାରା ଭାବରେ ତୁମକୁ ନେଇଯିବି। ଏହି ପହଣ୍ଡିରେ ମହାପ୍ରଭୁ ହଲି ହଲି ଝୁଲି ଝୁଲି ଆସନ୍ତି, ତାଙ୍କର ସେଇ ଦିବ୍ୟ ରଥକୁ ଆସୁଛନ୍ତି। ସୁଦର୍ଶନ ପ୍ରଭୁ ବିଜେ କରିଛନ୍ତି, ଶକ୍ତିମାନ, ଶକ୍ତିମୟ। ଏବଂ ଭଗବାନ, ଆପଣମାନେ ଆମେ ସମସ୍ତେ ଜାଣନ୍ତି, ଭଗବାନ ତାଙ୍କର ଆୟୁଧକୁ ଦକ୍ଷିଣ ହସ୍ତରେ ଧରିଥାନ୍ତି, କିନ୍ତୁ ଜଗନ୍ନାଥଙ୍କର ବ୍ୟତିକ୍ରମ, ସେ ବାମ ପାର୍ଶ୍ୱରେ ସୁଦର୍ଶନଙ୍କୁ ସ୍ଥାନ ଦେଇଥାନ୍ତି। କାହିଁକି? ଜଗନ୍ନାଥ ସମାଜକୁ ଭଲ ପାଆନ୍ତି। ଯେଉଁମାନେ ମୋର ଆଶ୍ରିତ ହେଇଯାଆନ୍ତି, ଯେଉଁମାନେ ମୋତେ ଅନୁସରଣ କରନ୍ତି, ଯେଉଁମାନେ ଆଖିରେ ଆଖି ମିଶାଇ ଦିଅନ୍ତି, ମୋ ବଡ଼ ଦାଣ୍ଡରେ ଗଡ଼ିଯାଇ, ଯେଉଁମାନେ ମୋ ଆଗରେ, ଯେଉଁମାନେ ମୋ ରଥ ଯାଆନ୍ତି, ମାନେ ମୋ ରଥ ଦେଖ ଆସି, ସେମାନଙ୍କ ମନ ଭିତରେ କିଛି ନଥାଏ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ, କେବଳ ଜଗନ୍ନାଥ। ସଂସାର ରହିଯାଇଥାଏ ପଛରେ, ପରିବାର ରହିଯାଇଥାଏ ପଛରେ, ଉଚ୍ଚ ପଦପଦବୀ ରହିଯାଇଥାଏ ପଛରେ। ଏଠି ରାଜା ତ ଚାଣ୍ଡାଳ, ରାଜା ଚାଣ୍ଡାଳର ସେବା କରେ। ସବୈ ମନ କୃଷ୍ଣ ପଦାରବିନ୍ଦୟୋ ବଚାଂସି ବୈକୁଣ୍ଠ ଗୁଣ ଶ୍ରୁତିଚ୍ୟୁତ କଥୟ କରେ ହରି ମାର୍ଜନାଦିଷୁ। ତେଣୁ ଭଗବାନ ସେଠି ରାଜା କହି, ମୋର ହାତ କେବଳ ଏଇଥିପାଇଁ ତିଆରି ହେଇଛି ହରିମନ୍ଦିର ମାର୍ଜନା କରିବା ପାଇଁ, ଯେଉଁଠି ରାଜାର ଅହଙ୍କାର ନାହିଁ, ଯେଉଁଠି ରାଜାର ରାଜତ୍ୱକୁ ତୁଚ୍ଛ କରିଦେଇଛି, ରାଜମୁକୁଟକୁ ଭଗବାନଙ୍କ ନିକଟରେ ସମର୍ପଣ କରିଦେଇଛି, ସେଠି ପ୍ରଜାର ଗର୍ବ ଆସିବ କେଉଁଠୁ, ଅହଙ୍କାର ଆସିବ କେଉଁଠୁ? ସେଦିନ ଏଠିକି ଆସିଥିଲେ କେତେ ମହାତ୍ମା ଆସିଥିଲେ, କେତେ ବିଜ୍ଞ ବ୍ୟକ୍ତି ଆସିଥିଲେ, କେତେ ବିଦ୍ବତ୍ତା ବ୍ୟକ୍ତି ଆସିଥିଲେ। ଶଙ୍କର ଆସିଥିଲେ, ରାମାନୁଜ ଆସିଥିଲେ, ଶ୍ରୀଚୈତନ୍ୟ ଆସିଥିଲେ, ଅନେକ ସାଧୁ ସନ୍ଥ ମହାତ୍ମା, ଗୋସ୍ୱାମୀ ତୁଳସୀ ଦାସ ଆସିଥିଲେ। ସମସ୍ତେ ଏକାକାର ହେଇଯାଇଥିଲେ। କାହାର ରାମ ଭାବନା, କାହାର କୃଷ୍ଣ ଭାବନା, କାହାର ଶକ୍ତି ଭାବନା, କାହାର ତନ୍ତ୍ର ଭାବନା, କାହାର ମନ୍ତ୍ର ଭାବନା, କାହାର ଯନ୍ତ୍ର ଭାବନା, ସମସ୍ତ ଭାବନାକୁ ଦୂରେଇ ଦେଇ ଗୋଟିଏ ଭାବରେ, ସେ ଭାବ ହେଉଛି ଜଗତର ନାଥ କାଳିଆ ସାଆନ୍ତର ଜଗତରେ ମିଶିଯିବାର ଭାବ। ତେଣୁ ପହଣ୍ଡିରେ ଭଗବାନ କହୁଛନ୍ତି, ମୁଁ ଯେତେବେଳେ 22 ପାହାଚ ଅତିକ୍ରମ କରିବି, ସେତିକି ବେଳେ ସମସ୍ତ ଭକ୍ତଗଣ, ଆପଣମାନେ, ତୁମେମାନେ, ତୁ, ତିନିଟା ଶବ୍ଦ ଭଗବାନ ଏକାଥରେ କହନ୍ତି। କାହିଁକି ନା ଭଗବାନ କହନ୍ତି ତାଙ୍କର ଯାହାକୁ କମ୍ ଭଲ ପାଆନ୍ତି, ଭଗବାନ ତାକୁ ଆପଣ କହନ୍ତି। ସେଦିନ ସୁଦାମା କହିଥିଲେ, ଆରେ କହ୍ନେଇ, ମୋତେ ସେଇ ପୁରୁଣା ଡାକ ଭୁଲି ଯାଇ ଆପଣ ବୋଲି କହିଲ। ତେଣୁ ଭଗବାନ ଯାହାକୁ ଭଲ ପାଆନ୍ତି ତାକୁ ତୁ ବୋଲି ସମ୍ବୋଧନ କରନ୍ତି। ଭଗବାନ ଯାହାକୁ ମଧ୍ୟମ ଧରଣର ଭଲ ପାଆନ୍ତି ତାକୁ ତୁମେ କହନ୍ତି। ଯାହାକୁ ଅତି ଭଲ ପାଆନ୍ତି ତାକୁ ତୁ ବୋଲି କହନ୍ତି। ସେଇ କଥା ମତ୍ତ ବଳରାମ ଦାସ କହିଛନ୍ତି, ଠାକୁରଙ୍କୁ ତୁ ତାକର କହନ୍ତି। କାହିଁକି ନା ଅତି ନିଜର, ଅତି ଆପଣାର, ସେଇ ଆପଣାର ମଣିଷ ଭାବରେ, ଆପଣାର ଠାକୁର ଭାବରେ, ଆପଣାର ଲୋକ ଭାବରେ ଭଗବାନ ଯେତେବେଳେ 22 ପାହାଚରେ ହଲି ହଲି ଝୁଲି ଝୁଲି ଆସୁଥାନ୍ତି, ସତେ ଅବା ଭକ୍ତ ମନେ କରୁଥାଏ, ଭଗବାନଙ୍କୁ ମୁଁ ଖୋଜୁନି, ପ୍ରଭୁ ମୋର ମୋତେ ଖୋଜୁଛନ୍ତି। କାରଣ ଅତି ବଡ଼ ଭକ୍ତ ସେଦିନ ସାଲବେଗ ଉଚ୍ଚ ସ୍ୱରରେ ଗାଇଥିଲା, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଥାଉ ସେହି ଭାବେ। ଗାଈ ପଛରେ ଯେପରି ବତ୍ସା ଧାବମାନ ହୁଏ, ଦୌଡ଼ିଯାଏ, ମା ଯୁଆଡ଼େ ପିଲା ସିଆଡ଼େ। ତେଣୁ ଭଗବାନ ଅନୁଭବୀ ଭକ୍ତ ହେଉଛନ୍ତି ସାଲବେଗ, କହୁଛନ୍ତି, ମନ ଭିତରେ ଭାବୁଛନ୍ତି, ଭକ୍ତ ପଛେ ପଛେ ଭଗବାନ ଦୌଡ଼ି ଚାଲନ୍ତି। ତେଣୁ ସତରେ ଜଗନ୍ନାଥ ମହାପ୍ରଭୁ ଉର୍ଦ୍ଧ୍ୱକୁ ଚାହାନ୍ତି, ଅଧକୁ ଚାହାନ୍ତି, ଚତୁର୍ଦିଗକୁ ନିରୀକ୍ଷଣ ଯେତେବେଳେ କରି ପହଣ୍ଡି ହେଉଥାନ୍ତି, ସେତେବେଳେ ଅନୁଭବ କରୁଥାନ୍ତି ଭକ୍ତ ଭାବେ, ମୁଁ ପ୍ରଭୁଙ୍କୁ ଖୋଜୁନି, ମୋ ପ୍ରଭୁ ମୋତେ ଖୋଜୁଛନ୍ତି। କହୁଛନ୍ତି, ତୁ ମୋତେ ଭୁଲିଛୁ ସିନା, ମୁଁ କେବେ ତୋତେ ଭୁଲିନି, ଭୁଲି ପାରିବି ନାହିଁ ମଧ୍ୟ। ଯେ ମୋତେ ରେଣୁ ପ୍ରାୟ ଦେଇ ପର୍ବତ ପ୍ରାୟ ମୁଁ ଘେନଇ। ସାମାନ୍ୟ ରେଣୁ ପରିଦ୍ରବ୍ୟ ଦାନ କଲେ ମୁଁ ତାକୁ ପର୍ବତ ଭାବରେ ଗ୍ରହଣ କରେ। ଏବଂ ଭାବ ଦେଖି, ଭକତ ଜନ ଭାବ ଦେଖି ନାବ ମୁଁ ଦିଅଇ ସଳଖି। ତେଣୁ ଜଗନ୍ନାଥ କହୁଛନ୍ତି, ରେ ଭକ୍ତ, ମୁଁ ତୋର ଭାବରେ ବନ୍ଧା। ଏଇ ଯେଉଁ ଦଉଡ଼ି ମୋତେ ପଣ୍ଡାମାନେ ବାନ୍ଧି ଦେଇଛନ୍ତି, ଯେଉଁ ସେନାପଟରେ ବାନ୍ଧି ଦେଇଛନ୍ତି, ବଉଳ କାଠରେ ବାନ୍ଧି ଦେଇଛନ୍ତି, ମୁଁ ସମଗ୍ର ଜଗତକୁ ଦେଖାଇ ଦେଉଛି। ଯାହା ଯୁକ୍ତ ଚିହ୍ନ ଭଳି, ଯୋଗ ଚିହ୍ନ ଭଳି ଦେଖାଯାଉଛି, ଯାହା ଖ୍ରୀଷ୍ଟବନ୍ଧୁମାନଙ୍କର କ୍ରସ୍ ଚିହ୍ନ ଯାହାକୁ କୁହନ୍ତି, ସେ ଯାହା ଦେଖାଯାଉଛି। ଜଗନ୍ନାଥ କହୁଛନ୍ତି, ମୋ ଅଧରରେ ଯେଉଁ ସୁନ୍ଦର ଚନ୍ଦ୍ରାଙ୍କିତ ଅଛି, ଚନ୍ଦ୍ର ତାରା, ଯେତେ ବିଶ୍ୱରେ ଚିହ୍ନ ଅଛି, ଯେତେ ପ୍ରତୀକ ଅଛି, ସବୁ ପ୍ରତୀକ ମୋ ଠାରୁ ତିଆରି ହେଇଛି, ସବୁ ପ୍ରତୀକର ସମାବେଶ ମୋ ଠାରେ ହେଇଛି। ତେଣୁ ସେଇ ସେନାପଟାରେ ବନ୍ଧା ହେଇଥିବା ମହାପ୍ରଭୁ ସତେ ଅବା ବାର୍ତ୍ତା ଦେଉଛନ୍ତି, ଆରେ ମଣିଷ ସହିତ ଥିବୁ, ବିଷୟା ସହିତ ଥିବୁ, ତୁ ଯେତେବେଳେ ଇନ୍ଦ୍ରିୟମାନଙ୍କ ସାଙ୍ଗରେ ଥିବୁ, ସେତେବେଳେ ପର୍ଯ୍ୟନ୍ତ ତୁ ଅଦୃଶ୍ୟ ରଜୁରେ ବନ୍ଧା ହେଇଥିବୁ। ଯେତେବେଳେ ମୁଁ ବନ୍ଧା ହେଉଛି, ତୁ ବା କେମିତି ବନ୍ଧା ନ ହେଇପାରିବୁ? ତୁ ତ ଭାବରେ ହବୁ। ତୋତେ ବାନ୍ଧିବା ପାଇଁ କିଛି ପାଶ। ସୁନ୍ଦର ଭାବରେ ଶ୍ରୀମଦ୍ ଭାଗରେ ଭଗବାନ କହିଲେ, ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ। କେବଳ ସେଦିନ ଭକ୍ତ ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲି ବୋଲି ଅଖଣ୍ଡ ଆନନ୍ଦ ଦେବା ପାଇଁ ସ୍ନାନ ମଣ୍ଡପରୁ ନିଜର ସେଇ ନିତ୍ୟକର୍ମ ପରେ ଯେତେବେଳେ ଶ୍ରୀମନ୍ଦିରରୁ ମୁଁ ମୋର ଜନ୍ମଭୂମିକୁ ଯିବି, ମୁଁ ସେତିକି ବେଳେ ବନ୍ଧା ହେଇଯିବି। ମୋତେ ବାନ୍ଧିବାକୁ ଦଉଡ଼ି କ'ଣ ଦରକାର? ସେ ଦଉଡ଼ି ହେଉଛି ଭାବର ଦଉଡ଼ି। ଭକତ ଭାବରେ ମୁଁ ବନ୍ଧା ହେଇଛି। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଦେହ ହେଉଛି ଶୂନ୍ୟ, ଆକାଶ ହେଉଛନ୍ତି ଶୂନ୍ୟ, ଆକାଶର ନୀଳିମା ପରି ମୋର ସ୍ୱରୂପ, ସମୁଦ୍ର ଜଳ ପରି ମୋର ସ୍ୱରୂପ। ତେଣୁ ଏ ଦେହ ହେଉଛି ଦୁର୍ଜୟ, ଆକୁ କେହି ଜୟ କରିପାରିବେ ନାହିଁ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣ ନାନ୍ୟାନି ସଂଜାତି ନବାନି ଦେହି। ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଉଦ୍ଘୋଷଣା କରେ, ସେତେବେଳେ ଜଗନ୍ନାଥ ମହାପ୍ରଭୁ କହନ୍ତି, ଦେହି ନିତ୍ୟଂ ଅବଧେୟମ। ଏ ଦେହି, ଏ ଶରୀର ହେଉଛି ଦେହ। ଦେହର ସଂସ୍କୃତ ଅର୍ଥ ହେଉଛନ୍ତି ଦାହ୍ୟତେ ଇତି ଦେହ, ଯାହାକୁ ଦହନ କରାଯାଏ। ଯିଏ ଦିନେ ପୋଡ଼ା ହେବ, ଯିଏ ଦିନେ ଅଙ୍ଗାର ହେବ, ଏ ଦେହର କିଛି ମୂଲ୍ୟ ନାହିଁ। ତେଣୁ ଭଗବାନ ଜଗନ୍ନାଥ କହୁଛନ୍ତି, ମୁଁ ଯେଉଁ ହଲୁଛି, ଝୁଲୁଛି, ବସୁଛି, ଆସୁଛି, ବଜୁଛି, ଏଇଥିପାଇଁ ଖଣ୍ଡନାଥ ସର୍ବ ଦୁଃଖାନାଂ ଅଖଣ୍ଡ ଆନନ୍ଦ ଦାନ, ସମସ୍ତଙ୍କୁ ଅଖଣ୍ଡ ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତ ଜନତା ଜନାର୍ଦ୍ଦନଙ୍କ ସହିତ ମିଶିଯିବା ପାଇଁ, ବଡ଼ଦାଣ୍ଡର ଭୂମିକୁ ଭୂମାପରେ ପରିଣତ କରିବା ପାଇଁ, ସୁନ୍ଦର ଭାବରେ ଜୀବନକୁ ପରିବର୍ତ୍ତନ କରିବା ପାଇଁ ମୁଁ ତୁମ ପାଇଁ ନେଇ ଆସିଛି ଆନନ୍ଦର ଉତ୍ସ। ତୁମ ପାଖରେ ମଧ୍ୟ ଆନନ୍ଦ ରହିଛି। ଅଧିକା କିଛି କହିବାର ନାହିଁ, ଅଧିକା କିଛି କରିବାର ନାହିଁ, ଅଧିକା କିଛି ଦେଖିବାର ନାହିଁ। ଖାଲି ମୋ ଆଖି ସହିତ ଆଖି ମିଶାଇ ଦିଅ, ପାଟି ଖୋଲିଦିଅ, ମୁଖଟା ବନ୍ଦ କରିଦିଅ, ହାତ ଦୁଇ ବାହୁ ପ୍ରସାରଣ କରିଦେଇ ଜୟ କୃଷ୍ଣ ଜଗନ୍ନାଥ, ଜୟ କୃଷ୍ଣ ଜଗନ୍ନାଥ, ଜୟ କୃଷ୍ଣ ଜଗନ୍ନାଥ, ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ, ଏ କଥା କହିଦେଇ ଆତ୍ମନିବେଦନ କରିଦିଅ। ସ୍ମରଣಂ କୀର୍ତ୍ତନ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନମ ଦାସ୍ୟମ ସଖ୍ୟମାତ୍ମନିବେଦନମ। ନବଧା ଭକ୍ତିର ସୁନ୍ଦର ପରିପୂର୍ଣ୍ଣ ପୂର୍ଣ୍ଣତମ ଅବତାର ଜଗନ୍ନାଥ ସ୍ମରଣ କର, କୀର୍ତ୍ତନ କର, ପୂଜନ କର, ଭଜନ କର। କିଛି ନହେଲେ ଦୁଇ ବାହୁକୁ ଉର୍ଦ୍ଧ୍ୱ ଭାବରେ ତୋଳି ଦେଇ ମହାପ୍ରଭୁଙ୍କ ପାଖରେ ଆତ୍ମନିବେଦନ କରିଦିଅ। ସେ ଆତ୍ମନିବେଦନ ସ୍ୱରୂପୀ ଜଗନ୍ନାଥ ଆଜି ବାହାରକୁ ଆସିଯାଇଛନ୍ତି। ଅଳ୍ପ ସମୟ ପରେ ମହାପ୍ରଭୁଙ୍କର ସେନାପଟା ଲାଗି ହେବ। ସେନାପଟା ଅର୍ଥାତ୍ ଯାହା ତାଳର କାଠରେ ତିଆରି ହୋଇଥିବା ପାହାଚ। ଏପଟରେ 22 ପାହାଚରେ ଭଗବାନ ଅବତରଣ କଲେ। ତାଳ ପାହାଚରେ ଆସ୍ତେ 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 ହଲି ହଲି ଝୁଲି ଝୁଲି ବଡ଼ ଦାଣ୍ଡର ସୁନ୍ଦର ସ୍ୱରୂପକୁ ଦର୍ଶନ କରି ଆକାଶରେ ଇନ୍ଦ୍ର ବୃଷ୍ଟି କରି କହୁଛି, ମହାପ୍ରଭୁ ଟିକେ ଠିଆ ହେଇଯାଆନ୍ତୁ, ମୁଁ ଆପଣଙ୍କୁ ଟିକେ ଧୋଇଦେବି, ଆପଣଙ୍କୁ ଧୋଇଦେବି। ପବନ କହୁଛି, ମହାପ୍ରଭୁ ଆପଣ ଟିକେ ସ୍ଥିର ହେଇଯାଆନ୍ତୁ, ମୁଁ ସୁନ୍ଦର ମୃଦୁମଳୟ ଭାବରେ ବହିଯିବି, ଆପଣଙ୍କ ସ୍ପର୍ଶନରେ, ଆପଣଙ୍କ ଦର୍ଶନରେ ଆପଣଙ୍କ ମାଦକତା ମୋର ଫେରିଯିବ। ଭଗବାନ ସୂର୍ଯ୍ୟ ମହା ସେଇ ରଥ ଉପରେ ବସିଗଲା ପରେ ପଣ୍ଡାମାନେ ଟିକେ ଆଶ୍ୱସ୍ତ ହେଉଛନ୍ତି, ବିଚାର କରୁଛନ୍ତି, ଧନ ମୋର ସେଦିନ ସରଳ ବଣିଖିଆ କଳାକାହ୍ନୁ କାଳିଆ ସାଆନ୍ତ କେତେ ସେବା ନିଏ, ଆଜି ବଡ଼ଦାଣ୍ଡରେ ସାଧାରଣ ଜନତାଙ୍କ ସହିତ ମିଶିବା ପାଇଁ ଭାଇକୁ ଆଣିଛନ୍ତି, ଭଉଣୀକୁ ଆଣିଛନ୍ତି, ସୁଦର୍ଶନ ମହାପ୍ରଭୁଙ୍କୁ ଆଣିଛନ୍ତି। ତାଳଧ୍ୱଜ ରଥରେ ଭଗବାନ ବଳଦେବ, ନନ୍ଦିଘୋଷ ରଥରେ ଜଗନ୍ନାଥ, ଦର୍ପଦଳନ ରଥରେ ଦେବୀ କାମ୍ପିଲ୍ୟବାସିନୀ ସୁଭଦ୍ରା ଅବସ୍ଥାପିତ ହେଇଗଲା ପରେ ସମସ୍ତେ ଆନନ୍ଦିତ, ଉଲ୍ଲସିତ ଏବଂ ଉଚ୍ଛ୍ୱସିତ ହୋଇଛନ୍ତି। ପରମ୍ପରା ଅନୁସାରେ ଉତ୍କଳର କୋଟି ଓଡ଼ିଆର ମଉଡ଼ମଣି ଯିଏ ଗଜପତି, ସେ ଆସିବେ, ଭଗବାନଙ୍କୁ ବନ୍ଦନା କରିବେ, ଜଗନ୍ନାଥଙ୍କୁ ବନ୍ଦନା କରିବେ। ରଥକୁ ଛେରା ଅର୍ଥାତ୍ ଚନ୍ଦନର ସୁନ୍ଦର ଭାବରେ ସୁସଜ୍ଜିତ ଜଳରେ ସ୍ୱର୍ଣ୍ଣ ସମ୍ମାର୍ଜନ ଧରି ସମ୍ମାର୍ଜନ କରିବେ। ଅର୍ଥାତ୍ ଜଗନ୍ନାଥ କହୁଛନ୍ତି, ଆରେ ମଣିଷଙ୍କ ସହ ମିଶ, ମାଟି ସହିତ ମିଶ, ପବନ ସହିତ ମିଶ, ଜଳ ସହିତ ମିଶ, ଆଲୋକ ସହିତ ମିଶ, ବାୟୁ ସହିତ ମିଶ, ତାକୁ ଏତିକି କର, ପରିଷ୍କାର ହୁଅ, ପରିଚ୍ଛନ୍ନ ହୁଅ। ତେଣୁ ଏତିକି ବାଟ ପ୍ରଭୁ ମୋର ଆସିଗଲେଣି, ଏ ରଥକୁ ପରିଷ୍କାର କରିବାକୁ ପଡ଼ିବ। ଅନ୍ୟ ଅର୍ଥରେ ବେଦାନ୍ତ ଶାସ୍ତ୍ର କହେ, ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ଚ। ଏ ଶରୀର ହେଉଛନ୍ତି ରଥ। ଏ ଶରୀରରେ ଯେଉଁ ରଥୀ ଅଛନ୍ତି, ତାଙ୍କୁ ବସାଇବା ପାଇଁ ଏ ଶରୀରଟାକୁ ପରିଷ୍କାର କର, ଅର୍ଥାତ୍ ହୃଦୟକୁ ପରିଷ୍କାର କର। ସେଦିନ ସୁନ୍ଦର ଭାବରେ ତାଙ୍କ କଲମରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଦେଲେ, ନିର୍ମଲ ମନ ଜୋଇ ସୋମଇ ପାବା, ଯେ ଛଲ ଛିଦ୍ରନ କପଟ ଦୂରାବା। ସେଦିନ ଯେଉଁ ନନ୍ଦିଘୋଷ ରଥ ଆପଣମାନଙ୍କ ସମ୍ମୁଖରେ ବିରାଜମାନ କରିଛନ୍ତି, ତାଳଧ୍ୱଜ ରଥ ବିରାଜମାନ କରିଛନ୍ତି, ଦର୍ପଦଳନ ରଥ ବିରାଜମାନ କରିଛନ୍ତି, ବର୍ଦ୍ଧକୀ ବିଶ୍ୱକର୍ମାମାନଙ୍କ ଦ୍ୱାରା ଶ୍ରୀପଞ୍ଚମୀ ଠାରୁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇଛନ୍ତି। ସେ ରଥରେ ହୁଏତ କ'ଣ କିଛି ଥାଇପାରେ, କେତେ ବ୍ୟକ୍ତିଙ୍କର ପାଦରଜ ପଡ଼ିଥାଇପାରେ, ସମସ୍ତଙ୍କର ସବୁ ଜିନିଷକୁ ପରିଷ୍କାର କରିଦିଆଯାଏ ରଥକୁ। କିନ୍ତୁ ରଥ ଅପେକ୍ଷା ଏ ଯେଉଁ ଆତ୍ମା ରୂପୀ ରଥକୁ, ହୃଦୟକୁ ପରିଷ୍କାର କରିବାର ଜଗନ୍ନାଥ ସୁନ୍ଦର ଭାବରେ ମଣିଷ ପାଇଁ ବାର୍ତ୍ତା, ସମାଜ ପାଇଁ ବାର୍ତ୍ତା, ଦେଶ ପାଇଁ ବାର୍ତ୍ତା, ଜାତି ପାଇଁ ବାର୍ତ୍ତା, ସମଗ୍ର ସମାଜ ପାଇଁ କହୁଛନ୍ତି, ଆରେ ମଣିଷ, ଛୋଟିଆ କଥାରେ ତୁ ପରିଷ୍କାର ହୋ, ପରିଚ୍ଛନ୍ନ ହୋ, ସ୍ୱଚ୍ଛ ହୋ, ସୁନ୍ଦର ହୋ। ମନକୁ ସ୍ୱଚ୍ଛ କର, ଶରୀରକୁ ସ୍ୱଚ୍ଛ କର, ହୃଦୟକୁ ସ୍ୱଚ୍ଛ କର, ରଥକୁ ସ୍ୱଚ୍ଛ କର, ପଥକୁ ସ୍ୱଚ୍ଛ କର। କେବଳ ସ୍ୱଚ୍ଛ, କେବଳ ସ୍ୱଚ୍ଛ, କେବଳ ସ୍ୱଚ୍ଛ। ଆମେ ଜଗନ୍ନାଥ ମହାପ୍ରଭୁ ମଣିଷ ଲୀଳା ଯେତେବେଳେ କରୁଛନ୍ତି, ସମାଜକୁ ଶିଖାଉଛନ୍ତି, ହେ ସମାଜ, ତୁମେ ସ୍ୱଚ୍ଛ ହୁଅ, ତୁମ ହୃଦୟ ସ୍ୱଚ୍ଛ ହେଉ, ତୁମର ମନ ସ୍ୱଚ୍ଛ ହେଉ, ତୁମର ରଥ ସ୍ୱଚ୍ଛ ହେଉ, ରଥୀ ସ୍ୱଚ୍ଛ ହୁଅନ୍ତୁ ଏବଂ ସ୍ୱର୍ଣ୍ଣ ସମ୍ମାର୍ଜନୀରେ ସୁବାସିତ ଚନ୍ଦନ ଦେଇ, ଗନ୍ଧ ଦେଇ ସୁନ୍ଦର ଭାବରେ ତୁମେ ତାକୁ ସୁଶୋଭିତ କର ଏବଂ ପୁଷ୍ପର ମାଳା ସଜାଅ। ତାର ଅର୍ଥ ଜଗନ୍ନାଥ ମହାପ୍ରଭୁ ଖାଲି ଫୁଲରେ ବସୁନାହାନ୍ତି, ଫୁଲରେ ସଜେଇ ହେଉଛନ୍ତି। ଅର୍ଥାତ୍ ଫୁଲ ପରି କୋମଳ ହେଇଯାଅ। ଏଇ ଯେଉଁ ଆତ୍ମା ରୂପୀ ରଥ, ମନଟିକୁ କୋମଳ କରିଦିଅ, ଟାଣ ହୁଅ ନା। ସେଦିନ ମନେ ପଡ଼େ ଏକ ସୁନ୍ଦର କଥା। ଇନ୍ଦ୍ର ଯେତେବେଳେ ବର୍ଷା ପ୍ରେରଣ କରିଥିଲେ, ବର୍ଷାମାନେ ଆସିଲେ, ପୃଥିବୀରେ ସୁନ୍ଦର ଭାବରେ ବୃଷ୍ଟି କଲେ। ଏକ ପର୍ବତ ଯାଇ ଅଭିଯୋଗ କଲେ, ପ୍ରଭୁ, ମୋ ପାଖରେ ବର୍ଷା ହେଇନାହିଁ, ଅନ୍ୟ ସବୁଆଡ଼େ ବର୍ଷା ହେଇଛି, କାରଣ ମୁଁ ଟାଙ୍ଗରା, ମୋ ଦେହରେ ଜଳସ୍ପର୍ଶ ହେଇଥିଲେ ନିଶ୍ଚିତ ଭାବରେ ଶସ୍ୟ ଶ୍ୟାମଳା ହେଇଥାନ୍ତା। ନାରଦ ମହାପ୍ରଭୁ ଆସିଲେ, ଆସି ଇନ୍ଦ୍ରଙ୍କର କଥା ଦେଖିଲେ। ଦେଖିଲେ ପୃଥିବୀରେ ମୌସୁମୀର ସ୍ପର୍ଶରେ ବର୍ଷା ହେଇଛନ୍ତି, କର୍ଦ୍ଦମାକ୍ତ ହୋଇଛନ୍ତି। ଯେଉଁଠି ଟାଙ୍ଗରା ଭୂଇଁ ଥିଲା, ସେ ଜାଗାରେ ଶସ୍ୟ ଉତ୍ପନ୍ନ ହୋଇଯାଇଛନ୍ତି, ସବୁଜିମା ହେଇଛି, କିନ୍ତୁ ପଥର ଉପରେ କିଛି ହେଇନି। ନାରଦ ମହାପ୍ରଭୁ କହିଲେ, ହେ ପଥର, ହେ ପର୍ବତ, ତୋ ହୃଦୟଟା ଯେହେତୁ ଟାଣ, ସେଇଥିପାଇଁ ତୁ ସବୁଜିମା ହେଇପାରିଲୁ ନାହିଁ, ତୁ ସେଇଆ ହେଇକି ରହିଗଲୁ। ଅର୍ଥାତ୍ ଜଗନ୍ନାଥ କହୁଛନ୍ତି, ରେ ମଣିଷ, ତୁ ସୁନ୍ଦର ହୋ, ଫୁଲ ପରି କୋମଳ କର। ମୁଁ ଯଦି ଶରୀରକୁ କୋମଳ କରିନଥାନ୍ତି, ମୋର ହୃଦୟରେ ସେଦିନ ଶ୍ରୀବତ୍ସର ପଦାଘାତ ମୋତେ କଷ୍ଟ ଦେଇପାରିନି, କାରଣ ମୋ ହୃଦୟଟା କୋମଳ, ମୋ ହୃଦୟଟା ଫୁଲରେ ତିଆରି ହେଇଛି। ଭିତରଟା କଠିନ, ବାହାରଟା ମୋର କୋମଳ ଅଛି। ତେଣୁ ଭଗବାନ ସେଇଠି ତାଙ୍କ ଦର୍ଶନ ତତ୍ତ୍ୱରେ ବୁଝେଇ ଦେଉଛନ୍ତି ସମଗ୍ର ଜଗତକୁ, ତୋ ଶରୀରକୁ ସୁନ୍ଦର ଭାବରେ ପୁଷ୍ପ ପରି ସୁବାସିତ କର। ଗଜପତି ମହାରାଜ ଯିଏ କୋଟି କୈବଲ୍ୟନାଥ, ଯିଏ କୋଟି ଓଡ଼ିଆର ମଉଡ଼ମଣି, ସେ ଭଗବାନଙ୍କର ସେବକ ଭାବରେ ଯେତେବେଳେ ପହଞ୍ଚିଛନ୍ତି, ରାଜ ପୁରୋହିତ, ରାଜ କର୍ମଚାରୀ, ରାଜଗୁରୁ ସ୍ୱୟଂ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ସୁନ୍ଦର ଛେରା ରଥରେ ସେଚନ କରୁଛନ୍ତି। ତାର ଅର୍ଥ ବୁଝେଇ ଦେଉଛନ୍ତି, ଆରେ ପରିଷ୍କାର କର, ପରିଚ୍ଛନ୍ନ, ଚନ୍ଦନ ପରି ବାସେ, ଚନ୍ଦନ ପରି ସୁନ୍ଦର ବାସନା ହୋ, କସ୍ତୁରୀ ପରି ମହ ମହ ବାସନାରେ ସମସ୍ତଙ୍କୁ ଆକର୍ଷିତ କରିବା। ତୁ ବିକର୍ଷିତ ହୋ ନା, ଆକର୍ଷିତ ହୋ। ବିକର୍ଷଣ ହେଲେ ଦୁର୍ଗନ୍ଧ ବାହାରିବ, ସୁଗନ୍ଧିତ ହେଲେ ଆକର୍ଷିତ ହେବ, ମାନବ ଆସିବେ।
ପଶୁ ଆସିବେ, ପକ୍ଷୀ ଆସିବେ, ଭ୍ରମରମାନେ କୋଳାହଳ କରିବେ। ତେଣୁ ନିଜର ଶରୀରକୁ ସୁନ୍ଦର ଭାବରେ ତୁ ସେଇ ମନ ଭିତରେ ଯାହା ମଳିଆ ଅଛି ସଫା କରିଦେ। କାରଣ ମୋତେ ପାଇବାକୁ ହେଲେ ରଥକୁ ଯେପରି ପରିଷ୍କାର କରିବାକୁ ହୁଏ, ସବୁଦିନେ ପାଇବାକୁ ହେଲେ ମନକୁ ମଧ୍ୟ ପରିଷ୍କାର କରିବାକୁ ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୋର ଆଦ୍ୟ ସେବକ ଯିଏ ଗଜପତି, ସେ ତାର ନିଜର ଅହମିକାକୁ ପରିତ୍ୟାଗ କରି, ରାଜତ୍ୱକୁ ପରିତ୍ୟାଗ କରି ଜଣେ ରାଉତ ଭାବରେ ମୋ ପାଖରେ ବିରାଜମାନ କରିଛନ୍ତି ଏବଂ ସୁନ୍ଦର ଚାମର ବ୍ୟଜନରେ ମହାପ୍ରଭୁଙ୍କୁ ପଙ୍ଖା କରିଦେଉଛନ୍ତି। ସୁନ୍ଦର ରାଜନୀତି ଆଳତି କରି ଭଗବାନଙ୍କୁ, ଯିଏ ଯାହାର ମନରୁ ଚନ୍ଦ୍ରମା ଜାତ ହୋଇଛନ୍ତି, ଯାହାର ଚକ୍ଷୁରୁ ସୂର୍ଯ୍ୟଜାତ ହୋଇଛନ୍ତି, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟ ଜାତ, ବାୟୁମାନେ କର୍ଣ୍ଣରୁ ଜାତ ହୋଇଛନ୍ତି, ପ୍ରାଣ ଜାତ ହୋଇଛନ୍ତି, ଏ ସମସ୍ତ କଥାକୁ ତଥାପି ଜଗନ୍ନାଥ ମହାପ୍ରଭୁଙ୍କୁ ସୁନ୍ଦର ବୈଷ୍ଣବାଗ୍ନିରେ ଆରତି ପ୍ରଦର୍ଶନ କରୁଛନ୍ତି। ଭଗବାନ ଆରତିକୁ ଦର୍ଶନ କରୁଛନ୍ତି, ଅର୍ଥାତ୍ ଉଜ୍ଜଳ ହେବାକୁ ଭଗବାନ ନିର୍ଦ୍ଦେଶ ଦେଉଛନ୍ତି। ହେଲେ ମୁଁ ଉଜ୍ଜଳ ହେଉଛି, ମୋର ଔଜ୍ଜଲ୍ୟତା ପ୍ରକାଶ ପାଉଛି, ସୂର୍ଯ୍ୟଙ୍କର ଔଜ୍ଜଲ୍ୟତା ପ୍ରକାଶ ପାଉଛି। ତୁମ ଭିତରେ ଜ୍ଞାନର ଆଲୋକ, ତୁମ ଭିତରେ ଧ୍ୟାନର ଆଲୋକ, ତୁମ ଭିତରେ ବିଜ୍ଞାନର ଆଲୋକ ପ୍ରଜ୍ୱଳିତ କରି ନିଜକୁ ଉଜ୍ଜୀବିତ କର, ଉଜ୍ଜଳିତ କର। ଭଗବାନଙ୍କ ନିକଟରେ ସେ ଉଜ୍ଜଳତାକୁ ସମର୍ପଣ କରିଦିଅ। ଦେଖ ତାର କେତେ ସୁନ୍ଦର ବାସନା ଅଛି, କେତେ ମହକ ଅଛି, କେତେ ବିବିଧତା ଅଛି, କେତେ ଆନନ୍ଦ ଅଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ମସ୍ତକକୁ ସାମାନ୍ୟ ଭାବରେ ଦଣ୍ଡାୟମାନ କରି ଗଜପତି ମହାରାଜ କହୁଛନ୍ତି, ପ୍ରଭୁ, ଆପଣ ହେଉଛନ୍ତି ସେବ୍ୟ, ମୁଁ ହେଉଛି ସେବକ। ଆପଣ ହେଉଛନ୍ତି ପ୍ରଭୁ, ମୁଁ ହେଉଛି ଦାସ। ତେଣୁ ଏ ଜଗତ ହେଉଛନ୍ତି ରାଜା, ଆମର ପ୍ରତିନିଧି ଭାବରେ ଭଗବାନଙ୍କ ନିକଟରେ ନିଜକୁ ଆତ୍ମନିବେଦନ କରୁଛନ୍ତି। ଆସନ୍ତୁ, ଏଇ ଦିବ୍ୟ ଘୋଷଯାତ୍ରା ଅବସରରେ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖରେ ଆତ୍ମନିବେଦନ କରିବା, ନନ୍ଦିଘୋଷ ନିକଟରେ ଆତ୍ମନିବେଦନ କରିବା, ମହାପ୍ରଭୁ ବଳଦେବଙ୍କ ପାଖରେ ଆତ୍ମନିବେଦନ କରିବା, ସୁଭଦ୍ରା ମାତା ଚକ୍ରରାଜ ସୁଦର୍ଶନଙ୍କ ପାଖରେ ଆତ୍ମନିବେଦନ କରିବା। ଯେଉଁଠି ବଡ଼ଦାଣ୍ଡ, ବଡ଼ ପଣ୍ଡା, ବଡ଼ ରଥ, ବଡ଼ ସେବକ, 42 ଚକ ପରି ସୁନ୍ଦର ରଥରେ ମହାପ୍ରଭୁ ଆଜି ଆସୀନ ହୋଇଯାଇଛନ୍ତି। ଯିଏ ରତ୍ନ ସିଂହାସନରେ କୋଟି କୈବଲ୍ୟନାଥ ସାଧାରଣ ଖେଚୁଡ଼ି ପ୍ରସାଦ ସେବା କରି ଆସିଛନ୍ତି ବଡ଼ଦାଣ୍ଡର ପତିତମାନଙ୍କୁ ଦର୍ଶନ କରିବା ପାଇଁ, ଉଦ୍ଘୋଷିତ ହେବା ପାଇଁ, କଥା ଦେଇଥିବା ମାଆକୁ ଦେଇଥିବା କଥାକୁ ରକ୍ଷା କରିବା ପାଇଁ, କର୍ମଭୂମିରୁ ଜନ୍ମଭୂମିକୁ ଯିବା ପାଇଁ। ତେଣୁ ସମସ୍ତେ ଆଜି ଏହି ଶିକ୍ଷା ନେବା, ଏହି ଜ୍ଞାନ ନେବା, ଏହି ମହାପ୍ରଭୁଙ୍କ ପାଖରେ ନିଜର ମଥାନତ କରି କୋଟି ଓଡ଼ିଆର ମଉଡ଼ମଣି, ଆତ୍ମପ୍ରାଣ ସ୍ୱୟଂ ସମ୍ପନ୍ନ ଜଗନ୍ନାଥ, କୋଟି ଓଡ଼ିଶାର ପ୍ରତ୍ୟେକ ଜନମାନସର, ଓଡ଼ିଶାର ପ୍ରାଣ, ଓଡ଼ିଶାର ପରିଚୟ, ଓଡ଼ିଶାର ବିବେକ, ଓଡ଼ିଶାର ବୁଦ୍ଧି। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳ ନେତା ସ୍ୱୟଂ ନାରାୟଣ। ଯିଏ ଆମର ନେତା ଗୋପବନ୍ଧୁ ଦାସ କହିଥିଲେ, ଏଇ ସେଇ ନେତୃତ୍ୱ ପାଖରେ ଆମେ ସମସ୍ତେ ଅଭିବାଦନ କରିବା, ମଥାନତ କରିବା, ତାଙ୍କର ବଶତା ସ୍ୱୀକାର କରିବା, ନିଜକୁ ସମ୍ମିଳିତ କରିବା, ସମ୍ବୋଧିତ କରିବା। ପରବର୍ତ୍ତୀ ଅବସ୍ଥାରେ ମହାପ୍ରଭୁ ରଥରେ ନିଶ୍ଚିତ ଭାବରେ ବିଜେ କରିବେ। ସମସ୍ତ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ କାମନା କରି ରତ୍ନଗିରି ନ୍ୟୁଜ୍ ଚ୍ୟାନେଲ ଆପଣମାନଙ୍କୁ ବିନମ୍ରତାର ସହ ନିବେଦନ କରୁଛି, ଆପଣମାନେ ଯେଉଁ ସନ୍ଦେଶ ଜଗନ୍ନାଥ ମହାପ୍ରଭୁ ଦେଉଛନ୍ତି, ଆପଣ ଯେଉଁମାନେ ଦର୍ଶନ କରୁଛନ୍ତି, ଆପଣମାନେ ଦୃଶ୍ୟ ଶ୍ରାବ୍ୟ ଯନ୍ତ୍ର ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ମାନସ ଚକ୍ଷୁରେ ଦର୍ଶନ କରୁଛନ୍ତି, ସେମାନେ ଏତିକି କରନ୍ତୁ, ଚକା ଆଖିରେ ଆଖି ମିଶାଇ ଦିଅନ୍ତୁ, ମନକୁ ହଜେଇ ଦିଅନ୍ତୁ, ବଜେଇ ଦିଅନ୍ତୁ। ସମସ୍ତେ ଆନନ୍ଦରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଅନ୍ତରରେ ପ୍ରତୀୟମାନ କରି ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରନ୍ତୁ।